ଯୁବକଙ୍କ ମୃତ୍ୟୁ ଘଟଣା ତଦନ୍ତରେ ବିଳମ୍ବ ଅଭିଯୋଗ କରି ଥାନା ଘେରାଉ। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଅନ୍ତର୍ଗତ ଭୀମପାଟଣା ଗାଁର ଗତ 8 ତାରିଖରେ ଜଣେ ଯୁବକଙ୍କ ମୃତଦେହ ଗଛରେ ଟଙ୍ଗା ହୋଇଥିବା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ମୃତ ସତ୍ୟଜିତ ଦାସଙ୍କ ପରିବାର ଲୋକେ ଏନେଇ ଫତେଗଡ଼ ଥାନାରେ ଏତଲା ଦେଇଥିଲେ। ପୋଲିସ ତଦନ୍ତରେ ବିଳମ୍ବ ହେଉଥିବା ଅଭିଯୋଗ କରି ସ୍ଥାନୀୟ ଲୋକେ ଆଜି ଫତେଗଡ଼ ଥାନା ଘେରାଉ କରିଥିଲେ। ସେପଟେ ତଦନ୍ତ ଚାଲିଥିବା ଆଇଆଇସି କହିଛନ୍ତି।
ଆନନ୍ଦ ସେଠିର ଲୋକ ବର୍ତ୍ତମାନ ସେ ମାରିକି ବର୍ତ୍ତମାନ ଗଛରେ ଟଙ୍ଗେଇ ଦେଇଥିଲେ। ସେଇ ସାର୍ ଆମେ ଥାନାକୁ ସାର୍ ଆସିକି ଏଫଆଇଆର୍ ଦେଇଛୁ। ବର୍ତ୍ତମାନ 4-6 ଦିନ ହେଇଗଲାଣି। ୟାର ସାର୍ କିଛି ପ୍ରତିକାର କରୁନାହାନ୍ତି କି ୟାର କିଛି ଇନଭେଷ୍ଟିଗେସନ୍ ବି କରୁନାହାନ୍ତି। ସେଇଥିପାଇଁ ସାର୍ ଗାଁ ଲୋକଙ୍କୁ ଧରିକି ସାର୍ ସମସ୍ତଙ୍କୁ ଆସିଛି। ଆମକୁ ସାର୍ ନ୍ୟାୟ ଦରକାର। ନ୍ୟାୟ ହେଲେ ଯିବୁ, ନହେଲେ ନାହିଁ ସାର୍ ଏଇଠି ହିଁ ବସିକି ରହିବୁ।
କିଛି ଲୋକ ତ ନିମପାଟଣା ଗାଁରୁ ଆଜି ଥାନାକୁ ଆସିଛନ୍ତି। ସେମାନେ ସନ୍ଦେହ କରୁଛନ୍ତି ତାଙ୍କ ପୁଅକୁ କେମିତି ମାରି ଦିଆଯାଇଛି। ଏ ସଂକ୍ରାନ୍ତରେ ଆଗରୁ ଆମ ଥାନାରେ କେସ୍ ଅଲରେଡ଼ି ହେଇଯାଇଛି ମକଦ୍ଦମା, ଆଉ ତାର ତଦନ୍ତ ଚାଲିଛି। ଆମେ ପୋଷ୍ଟମର୍ଟମ୍ ରିପୋର୍ଟକୁ ଅପେକ୍ଷା କରୁଛୁ, ଆଣିଲେ ଜଣା।